ନମସ୍କାର ଓଡ଼ିଶା, ଶୁଭ ସକାଳ। ଆଜି ଦିନ ଭିତରେ ରାଜ୍ୟ ତଥା ଦେଶ ବିଦେଶର ଅନେକ ଗୁଡ଼ିଏ ଭଲ ଭଲ ଖବର ଆସିଛି। ଆଜି ସମ୍ପୂର୍ଣ୍ଣ ଖବର ଗୁଡ଼ିକୁ ଜାଣିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣ ଯଦି ପ୍ରତ୍ୟେକ ଦିନ ଲାଟେଷ୍ଟ ଓଡ଼ିଆ ଖବର ଦେଖିବାକୁ ଚାହାନ୍ତି, ତାହେଲେ ଡିଷ୍ଟାନ୍ସ କର୍ଣ୍ଣରକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦେବେ, ଯାହାଫଳରେ ପ୍ରତ୍ୟେକ ଦିନର ଖବର ଗୁଡ଼ିକୁ ସର୍ବପ୍ରଥମେ ଆପଣ ଦେଖିପାରିବେ।
ପ୍ରଥମ ଖବର, ରାଜ୍ୟ ସରକାରଙ୍କ ବିଭିନ୍ନ ନିଯୁକ୍ତି ଏଜେନ୍ସି ଦ୍ୱାରା ଆୟୋଜିତ ପରୀକ୍ଷାରେ ଅନିୟମିତତାକୁ ନେଇ ବାରମ୍ବାର ବିବାଦ ଦେଖାଦେବା ପରେ ମୋହନ ମାଝୀ ସରକାର କଠୋର ଆଭିମୁଖ୍ୟ ଆପଣାଇଛନ୍ତି। ଏଣିକି ପରୀକ୍ଷା ପ୍ରକ୍ରିୟାରେ ଅନିୟମିତତା କଲେ ଅପରାଧୀଙ୍କୁ 3ରୁ 5 ବର୍ଷ ଜେଲ୍ ଦଣ୍ଡ ସହ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଏଥିପାଇଁ ଓଡ଼ିଶା ସାର୍ବଜନୀନ ପରୀକ୍ଷା ଆଇନ 2024କୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟାରେ ରାଜ୍ୟ ଲୋକସେବା ଭବନରେ ଆୟୋଜିତ କ୍ୟାବିନେଟ୍ ବୈଠକରେ ମୋଟ ଆଠଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥିରେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ପାଞ୍ଚଟି, ସାଧାରଣ ପ୍ରଶାସନ ବିଭାଗର ଗୋଟିଏ, ଜଳ ସମ୍ପଦ ବିଭାଗର ଗୋଟିଏ ଲେଖାଏଁ ପ୍ରସ୍ତାବ ରହିଥିବା ବେଳେ ବିଧାନସଭା ଅଧିବେଶନ ଆହୁତ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିଛି। ମୁଖ୍ୟ ସଚିବଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ, ରାଜ୍ୟ ସରକାରୀ ଚାକିରି ଚୟନ ପରୀକ୍ଷାରେ ପାରଦର୍ଶିତା ଆଣିବା ପାଇଁ ଓଡ଼ିଶା ସାର୍ବଜନୀନ ପରୀକ୍ଷା ଆଇନ 2024କୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଓଡ଼ିଶା ଲୋକସେବା ଆୟୋଗ, ଓଡ଼ିଶା staff selection commission, Odisha subordinate staff selection ଆୟୋଗ, Service Selection Board, Odisha Police Selection Board, Odisha ଶିକ୍ଷା ରୁଲ୍ 1992, ଓଡ଼ିଶା ଜେଇ ସମେତ ରାଜ୍ୟ ସରକାରଙ୍କ ଦ୍ୱାରା ନିୟୋଜିତ କିମ୍ବା ଗଠିତ ଚୟନ କରିବାକୁ ଏହି ନୂଆ ଆଇନ ଅଣାଯାଇଛି। ଏହି ବିଲ୍କୁ ଆସନ୍ତା ଶୀତ ଅଧିବେଶନରେ ବିଧାନସଭାରେ ପାରିତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି।
ପରବର୍ତ୍ତୀ ଖବର।
ରାଜ୍ୟରେ ଖୁବ୍ ଶୀଘ୍ର 5000 ପଦବୀ ପୂରଣ ହେବ। ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହି ସୂଚନା ଦେଇଛନ୍ତି। ଏହା ସହ 3000 ପାରାମେଡ଼ିକାଲ ଷ୍ଟାଫ୍ ପଦବୀ ପୂରଣ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଯେ, ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବାରିପଦା ଯିବା ରାସ୍ତାରେ ଟଙ୍ଗାବେଲାଠାରେ ତାଙ୍କୁ ଯଶୀପୁର ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଏବଂ ଦଳୀୟ କର୍ମୀମାନେ ସ୍ୱାଗତ କରି ଯଶୀପୁର ମେଡିକାଲକୁ ଆଣିଥିଲେ। ସେଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ଜଙ୍ଗଲ ପରିବେଶ ମନ୍ତ୍ରୀ ଯଶୀପୁର ମେଡିକାଲ ପରିଦର୍ଶନ କରିବା ସହ ବିଭିନ୍ନ ୱାର୍ଡ ବୁଲି ରୋଗୀଙ୍କ ସହ କଥାବାର୍ତ୍ତା ହୋଇ ଫଳ ବାଣ୍ଟିଥିଲେ। ଆଗାମୀ ଦିନରେ ଯଶୀପୁର ମେଡିକାଲରେ ଆବଶ୍ୟକୀୟ ଡାକ୍ତର ପଦବୀ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହା ସହ ରାଜ୍ୟରେ ଖୁବ୍ ଶୀଘ୍ର 5000 ଡାକ୍ତର ପଦବୀ ଓ 3000 ପାରାମେଡିକାଲ ଷ୍ଟାଫ୍ ପଦବୀ ପୂରଣ କରାଯିବ ବୋଲି ସେ କହିଥିଲେ। ପରବର୍ତ୍ତୀ ଖବର, ରାସନ କାର୍ଡ ଆବେଦନକାରୀଙ୍କ ପାଇଁ ବଡ଼ ଖବର। ନବବର୍ଷରୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ସେଥିପାଇଁ ନଭେମ୍ବର ମାସ ସୁଦ୍ଧା ଇ-କେୱାଇସି ଯାଞ୍ଚ ସରିବ। ଆବେଦନକାରୀଙ୍କ ମଧ୍ୟରୁ 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ କରାଯାଇଛି। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପ୍ରକାଶ ଥାଉ କି, ଇ-କେୱାଇସି ପଞ୍ଜୀକରଣ ସରିବା ପରେ ଖାଉଟିଙ୍କୁ ନୂଆ ରାସନ କାର୍ଡ ବଣ୍ଟାଯିବ। ପାଖାପାଖି 3.5 କୋଟି ଲୋକଙ୍କ ଇ-କେୱାଇସି ପଞ୍ଜୀକରଣ ହେବ। ଏହି ପ୍ରକ୍ରିୟା ସରିବା ପରେ ଯାଞ୍ଚ କରାଯାଇ ଅଯୋଗ୍ୟ କାର୍ଡଧାରୀଙ୍କୁ ହଟାଯିବ। କେବଳ ଯୋଗ୍ୟ ଖାଉଟିଙ୍କୁ ବଛାଯାଇ ସେମାନଙ୍କୁ ନୂଆ ରାସନ କାର୍ଡ ମିଳିବ। ଯେଉଁମାନେ ଇ-କେୱାଇସି କରିନାହାନ୍ତି, ସେମାନଙ୍କର ଯାଞ୍ଚ କରାଯାଇ ସ୍ୱତନ୍ତ୍ର ଟିମ୍ ଘର ଘର ବୁଲି ସମ୍ପୃକ୍ତ ବ୍ୟକ୍ତି କାହିଁକି ଇ-କେୱାଇସି କରିନାହାନ୍ତି, ତାହାକୁ ଅନୁଧ୍ୟାନ କରିବେ। ମୃତ୍ୟୁ ପରେ ବି ବହୁ ହିତାଧିକାରୀଙ୍କ ନାମରେ କାର୍ଡ ରହିଛି, ଯାହାକୁ ଭୂତ କାର୍ଡ କୁହାଯାଉଛି। ଏହି କାର୍ଡରେ ଆସୁଥିବା ରାସନ ବାଟମାରଣା ହେଉଛି। ସେଗୁଡ଼ିକୁ କଡ଼ାକଡ଼ି ଭାବେ ଯାଞ୍ଚ କରି ଏବେ କାଟି ଦିଆଯାଇଅଛି। ଅଯୋଗ୍ୟ ହିତାଧିକାରୀଙ୍କୁ କାଟିବା ପରେ ଖାଲି ପଡ଼ୁଥିବା ସ୍ଥାନରେ ନୂଆ ହିତାଧିକାରୀଙ୍କୁ ଯୋଡ଼ାଯିବ। ସେମାନଙ୍କୁ ନୂଆ ରାସନ କାର୍ଡ ମିଳିବ। ପ୍ରତି କାର୍ଡରେ ଯୋଡ଼ା ହୋଇଥିବା ପରିବାର ସମସ୍ତ ସଦସ୍ୟଙ୍କର ଆଧାରଯୁକ୍ତ ଇ-କେୱାଇସି କରାଯିବ, ଯାହା ଯୋଗାଣ ପ୍ରକ୍ରିୟାକୁ ସ୍ୱଚ୍ଛ କରିବ। ପରବର୍ତ୍ତୀ ଖବର, ପୋଲିସ ବାବୁଙ୍କ ପାଇଁ ଖୁସି ଖବର। ଏଣିକି 7 ବର୍ଷ ପରେ ଜଣେ ଇନ୍ସପେକ୍ଟର ହୋଇପାରିବେ। ପଦୋନ୍ନତିକୁ 10 ବର୍ଷରୁ 7 ବର୍ଷକୁ ଖସାଇଛନ୍ତି ରାଜ୍ୟ ସରକାର। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପୂର୍ବ ନିୟମ ଅନୁସାରେ 10 ବର୍ଷ ପରେ ଜଣେ ଏଏସ୍ଆଇ ଇନ୍ସପେକ୍ଟର ହେଉଥିଲେ। ତେବେ 7 ବର୍ଷ ପରେ ଏବେ ଇନ୍ସପେକ୍ଟର ହୋଇପାରିବେ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ବର୍ଷ ପାଇଁ ଏହି ନିୟମ କାର୍ଯ୍ୟକାରୀ କରାଯାଇଛି। ଯଦି 2024 ଜାନୁଆରୀ 1 ତାରିଖ ସୁଦ୍ଧା 7 ବର୍ଷ ପୂରଣ କରିଥିଲେ, ତାହେଲେ ପଦୋନ୍ନତି ମିଳିବ, ଅର୍ଥାତ୍ ଏଏସ୍ଆଇଙ୍କୁ ଇନ୍ସପେକ୍ଟର ପଦ ମିଳିବ। ରାଜ୍ୟ ପୁଲିସ ମୁଖ୍ୟାଳୟ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ଭଲ ଭାବେ ସମୀକ୍ଷା କରିବା ପରେ ରାଜ୍ୟ ସରକାର ଚଳିତ ବର୍ଷ ପାଇଁ ଏଏସ୍ଆଇ ଇନ୍ସପେକ୍ଟର ରାଙ୍କକୁ ପଦୋନ୍ନତି ପାଇଁ ନିୟମକୁ କୋହଳ କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ଘରେ ରହି ଟିକେଟ୍ କରିପାରିବେ ମୋ ବସ୍ ଯାତ୍ରୀ। ଯାତ୍ରୀଙ୍କ ସୁବିଧା ନିମନ୍ତେ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ନେଲା ବଡ଼ ପଦକ୍ଷେପ। ଏଣିକି ଜଣେ ମୋ ବସ୍ ଯାତ୍ରୀ ଘରେ ରହି ଟିକେଟ୍ କରିପାରିବେ। କ୍ରୁଡ୍ Open Network for Digital Commerce ପ୍ଲାଟଫର୍ମରେ ଡିଜିଟାଲ ଟିକେଟ୍ ବିକ୍ରେତା ଭାବରେ ପଞ୍ଜୀକୃତ ହୋଇଛି, ଯାହାଫଳରେ ଫୋନ୍ପେ, ଗୁଗଲ ପେ ଭଳି ଆପ୍ରେ ଟିକେଟ୍ କରିପାରିବେ ଯାତ୍ରୀ। ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ, କ୍ରୁଡ୍ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଏନ୍ ଥିରୁମଲା ନାୟକ, ଓଏନ୍ଡିସିର ସଭାପତି ନୀତିନ ନାୟାର ପ୍ରମୁଖଙ୍କ ଉପସ୍ଥିତିରେ ମୋ ବସ୍ ଅନଲାଇନ୍ ଟିକେଟର ଶୁଭାରମ୍ଭ କରିଛନ୍ତି। ଏଣିକି ଜଣେ ଯାତ୍ରୀ ଫୋନ୍ ମାଧ୍ୟମରେ ବସ୍ ଟିକେଟ୍ କରିପାରିବେ। ସେଠାରୁ ଟିକେଟ୍ ଡାଉନଲୋଡ୍ କରିପାରିବେ। ଟିକେଟର ମୂଲ୍ୟ ସିଧା ମୋ ବସ୍ ଆକାଉଣ୍ଟକୁ ଯିବ।
ମୋବିଲିଟି ପ୍ରାଇଭେଟ ଲିମିଟେଡ୍ ହେଉଛି ଏହି ପ୍ଲାଟଫର୍ମର ପ୍ରଥମ କ୍ରେତା। ଏଥିରେ ଯାତ୍ରୀମାନଙ୍କୁ ଅନଲାଇନ୍ ଟିକେଟ୍ କରିବାର ବିକଳ୍ପ ରହିଛି। ଜଣେ ସାଧାରଣ ଯାତ୍ରୀ ଯେକୌଣସି ଓଏନ୍ଡିସିର ଅନୁରୂପ ଆପ୍ ମାଧ୍ୟମରେ ମୋ ବସ୍ ଅନଲାଇନ୍ ଟିକେଟ୍ କ୍ରୟ କରିପାରିବେ। ପେପରଲେସ୍ ଟିକେଟ୍ ପାଇଁ କ୍ରୁଟ୍ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ଏନେଇ ଓଏନ୍ଡିସି ସହିତ ଚୁକ୍ତି ହୋଇଛି। ପରବର୍ତ୍ତୀ ଖବର, +3 ଛାତ୍ରଛାତ୍ରୀଙ୍କ ପାଇଁ ଏବିସି ଆଇଡି ବାଧ୍ୟତାମୂଳକ। ସ୍ନାତକରେ ନୂତନ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଛାତ୍ରଛାତ୍ରୀଙ୍କ ଏକାଡେମିକ୍ ବ୍ୟାଙ୍କ କ୍ରେଡିଟ୍ ବା ଏବିସି ଆଇଡି ଖୋଲିବାକୁ ପ୍ରାଥମିକତା ଦିଆଯାଇଛି। ଆସନ୍ତା 25 ତାରିଖ ସୁଦ୍ଧା +3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ଏବିସି ଆଇଡି ଖୋଲିବାକୁ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କୁ ମଙ୍ଗଳବାର ନିର୍ଦ୍ଦେଶ ଦିଆଯାଇଛି। ସରଳ ଭାବରେ ରାଜ୍ୟରେ ଏନ୍ଇପି ଲାଗୁ କରିବାକୁ ଏହା ଗୁରୁତ୍ୱପୂର୍ଣ୍ଣ ଓ ବାଧ୍ୟତାମୂଳକ ବୋଲି ଦର୍ଶାଯାଇଅଛି। ସମସ୍ତ ପାଞ୍ଚଟି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ସେମାନଙ୍କ ଅଧୀନରେ ଥିବା ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକୁ ଏନେଇ ଅବଗତ କରାଇଥିବା ଜଣାପଡ଼ିଛି। ନୂତନ ନିୟମ ଅନୁଯାୟୀ କଲେଜ କିମ୍ବା ବିଶ୍ୱବିଦ୍ୟାଳୟରେ ଆଡମିସନ ପାଇଁ ଏବିସି ଆଇଡି ରହିବା ଆବଶ୍ୟକ। ସ୍କୁଲ ଶିକ୍ଷା ସାକ୍ଷରତା ବିଭାଗର ସଚିବ ସଞ୍ଜୟ କୁମାର କହିଛନ୍ତି, ଦେଶରେ ବୃଦ୍ଧି ପାଉଥିବା ଡିଜିଟାଲ ସେବା ସେମାନେ କିପରି ସିଏସ୍ସି ମାଧ୍ୟମରେ ବିଦ୍ୟାଳୟ ଶିକ୍ଷାକୁ ଲାଭବାନ କରିପାରିବେ। ତୁରନ୍ତ ସମସ୍ତ ସ୍କୁଲ ପିଲାମାନଙ୍କୁ ଅସ୍ଥାୟୀ ଆପାର ଆଇଡି ପ୍ରଦାନ କରିବା, ଆଧାର ସହିତ ଯାଞ୍ଚ କରିବା ଏବଂ ଡିଜି ଲକର ସହିତ ଲିଙ୍କ କରିବା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ପରବର୍ତ୍ତୀ ଖବର, ବିଜେପି ନେତାଙ୍କୁ ବଦଳି ଝଟକା। ବଦଳି ଓ ପୋଷ୍ଟିଂ ପାଇଁ ଚାପ ପକାଇଲେ କାର୍ଯ୍ୟାନୁଷ୍ଠାନ। ମୁଖ୍ୟ ଶାସନ ସଚିବଙ୍କ ଏହି ପଦିଏ କଥା ସରକାରୀ କର୍ମଚାରୀଙ୍କୁ ଯେତିକି ଝଟକା ଦେଇଛି, ତାଠୁ ବେଶୀ ଝଟକା ଦେଇଛି କିଛି ବିଜେପି ନେତାଙ୍କୁ। ଆଉ ମୁଖ୍ୟ ସଚିବଙ୍କ ଚିଠି ଏବେ ମନ୍ତ୍ରୀ ଓ ବିଧାୟକମାନଙ୍କୁ ଆଶ୍ୱସ୍ତି କରିଦେଇଛି। ବିଜେପି ସରକାରଙ୍କୁ ଆସିବା ପରେ ବହୁଦିନ ଧରି କ୍ଷମତା ଭୋଗରେ ଥିବା କିଛି ବିଜେପି ନେତା ବେଶ ଉତ୍ପାତ ଆରମ୍ଭ କରିଦେଇଥିଲେ। କିଏ କହିଲେ ମୁଁ ଅମୁକ ମନ୍ତ୍ରୀଙ୍କ ସ୍ୱାଗତ, କିଏ କହିଲେ ମୁଁ ଅମୁକ ମନ୍ତ୍ରୀଙ୍କ ଆଗଧାଡ଼ିର କର୍ମୀ। ଆଉ କେତେକ ମଣ୍ଡଳ ଓ ଜିଲ୍ଲା ସଭାପତିମାନେ ବି ପତିଆରା ବିସ୍ତାର କରିବାରେ ଲାଗି ପଡ଼ିଲେ। ସେମିତି କିଛି ପଦପଦବୀ କି କ୍ଷମତାରେ ନଥିଲେ ବି ଗାଡ଼ି ଆଗରେ ଅମୁକ ମୋର୍ଚ୍ଚା ସଭାପତି, ସମୁକ ମୋର୍ଚ୍ଚା ସମ୍ପାଦକ ବୋଲି ବଡ଼ ବଡ଼ ନେମପ୍ଲେଟ୍ ବି ମାରି ଚାଲିଲେ। ବିଜେପି ସରକାର ଆସୁ ଆସୁ କିଛି ନେତାଙ୍କ ଗାଡ଼ି ଆଗରେ ପଦ୍ମଫୁଲ ପତାକା ଓ ଷ୍ଟିକର ବି ଲାଗିଲା। ସେହିପରି ସାଧାରଣରେ ସରକାର ଓ ଦଳ ପକ୍ଷରୁ ଗୋଟିଏ ଭିନ୍ନ ଧାରଣା ଦିଆଗଲା। ଏଣିକି ଆଉ ବାବୁରାଜ ନୁହେଁ, ଏଣିକି ଚାଲିବ ନେତାଙ୍କ ଶାସନ। ଅର୍ଥାତ୍ ବାବୁଙ୍କ ପାଖରେ ଆଉ କିଛି କାମ ନାହିଁ। ନେତାଙ୍କୁ ଧରିଲେ 100% କାମ ହେବ। ସରକାର ବଦଳିଛି ଓ ଢାଞ୍ଚା ବଦଳିଛି ବୋଲି ସ୍ପଷ୍ଟ ହେବା ପରେ ଛୋଟମୋଟ ସବୁ ନେତା ନିଜ ନିଜ ପତିଆରା ବିସ୍ତାର ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ହେଲିକପ୍ଟର ଯାଞ୍ଚ। ମହାରାଷ୍ଟ୍ର ଲାଟୁରରେ ଗଡ଼କରୀଙ୍କ ହେଲିକପ୍ଟରକୁ ଯାଞ୍ଚ କରିଛନ୍ତି ନିର୍ବାଚନ କର୍ତ୍ତୃପକ୍ଷ। ଶିବସେନା ୟୁଟିବି ନେତା ଉଦ୍ଧବ ଠାକରେଙ୍କ ଦୁଇଟି ବ୍ୟାଗକୁ ୟାବତମାଲ ଓ ଲାଟୁରରେ ଯାଞ୍ଚ କରାଯିବା ପରେ ଗଡ଼କରୀଙ୍କ ହେଲିକପ୍ଟର ବି ଯାଞ୍ଚ କରାଯାଇଅଛି। ମହାରାଷ୍ଟ୍ରରେ ନିର୍ବାଚନ ପ୍ରଚାର କାର୍ଯ୍ୟରେ ଯାଇଥିବା ବେଳେ ଗଡ଼କରୀ ଯାଞ୍ଚର ସମ୍ମୁଖୀନ ହୋଇଥିଲେ। ପୂର୍ବରୁ ଗତ ସୋମବାର ଉଦ୍ଧବଙ୍କ ବ୍ୟାଗ ଯାଞ୍ଚକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ନିର୍ବାଚନ ପ୍ରକ୍ରିୟାରେ ତାଙ୍କୁ ଟାର୍ଗେଟ କରାଯାଉଛି ବୋଲି ଅଭିଯୋଗ କରିଥିଲେ ଉଦ୍ଧବ। ରାଜ୍ୟରେ ନିର୍ବାଚନ ଆଚରଣ ବିଧି କାର୍ଯ୍ୟକାରୀ ହେବା ପରେ ନିର୍ବାଚନ ଅଧିକାରୀ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି। ଉଦ୍ଧବ କହିଥିଲେ, ସେ ହେଉଛନ୍ତି ପ୍ରଥମ ନେତା ଯାହାଙ୍କ ବ୍ୟାଗ୍ ଯାଞ୍ଚ ହେଉଛି। ବିରୋଧୀଙ୍କୁ ଟାର୍ଗେଟ କରାଯାଉଛି ବୋଲି ଅଭିଯୋଗ କରିଥିଲା ମହାବିକାଶ ଅଘାଦି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ସବୁ ମାସର ଦ୍ୱିତୀୟ ଶନିବାର ଛୁଟି ରହିବ ସ୍କୁଲ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ପ୍ରତ୍ୟେକ ମାସର ଦ୍ୱିତୀୟ ଶନିବାର ଛୁଟି ରହିବ ସ୍କୁଲ। ରାଜ୍ୟ ସରକାର ଏନେଇ ବଡ଼ ଘୋଷଣା କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଜାରି କରାଯାଇଥିଲା, କିନ୍ତୁ ଅଧିକାଂଶ ବିଦ୍ୟାଳୟ ଏହାକୁ ଅନୁସରଣ କରୁନାହାନ୍ତି। ଦେଖାଯାଉଛି ଯେ ଅନ୍ୟାନ୍ୟ ଛୁଟି ଦିନରେ କିଛି ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଅଧ୍ୟୟନ ବ୍ୟତୀତ ଅନ୍ୟ କାର୍ଯ୍ୟକଳାପ ପାଇଁ ବିଦ୍ୟାଳୟକୁ ଡାକନ୍ତି, ଯାହା ଭୁଲ। ତେଣୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଛୁଟି ଦିନରେ କୌଣସି ବାହାନା କରି ସ୍କୁଲକୁ ଡାକିବା ଉଚିତ ନୁହେଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ନଚେତ୍ ଶିକ୍ଷା ବିଭାଗ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାସର ଦ୍ୱିତୀୟ ଶନିବାର ଦିନ ହରିୟାଣାର ସରକାରୀ ଓ ବେସରକାରୀ ସ୍କୁଲମାନଙ୍କରେ ଛୁଟିଦିନ ହେବ। ଶିକ୍ଷା ବିଭାଗର ନିର୍ଦ୍ଦେଶରେ ଏହା ସ୍ପଷ୍ଟ ଭାବରେ ଦର୍ଶାଯାଇଅଛି ଯେ ନଭେମ୍ବର 9ରୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟରେ କାର୍ଯ୍ୟକାରୀ ହେଉଛି। ପରବର୍ତ୍ତୀ ଖବର, ମେଟ୍ରୋ ପ୍ରକଳ୍ପ ପାଇଁ ଜନପଥର ଦୁଇ କଡ଼ରୁ କଟିବ ସବୁ ଗଛ। 10 ବର୍ଷିଆ ଗଛକୁ ବି କାଟିବା ପାଇଁ ଯୋଜନା ହୋଇଛି। ପଦା ହୋଇଯିବ ଭୁବନେଶ୍ୱର। ରାସ୍ତା କଡ଼ରେ ଆଉ ମିଳିବନି ଗଛ ଛାଇ। ଟ୍ରାଫିକ୍ ପୋଷ୍ଟରେ ଖରା ଠିଆ ହେବେ ପଥଚାରୀ। ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ନାଁରେ ରାଜଧାନୀରେ ମନଇଚ୍ଛା ଗଛ କଟାଯାଉଅଛି। ପ୍ରଥମେ ବିଭିନ୍ନ ରାସ୍ତା ଓ ପରେ ବିଧାୟକ କଲୋନୀ ପାଇଁ ହଜାର ହଜାର ଗଛ ବଳି ପଡ଼ିଥିଲା। ଏବେ ମେଟ୍ରୋ ପ୍ରକଳ୍ପ ପାଇଁ ରାଜଧାନୀରୁ ଛାଇ ହଜାଇ ଦେବା ପାଇଁ ଖସଡ଼ା ପ୍ରସ୍ତୁତ ହୋଇଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ରେଳ ଗଡ଼ିବ। ତେଣୁ ଏହି ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଗଛ କଟାଯିବ। କେବଳ ଭୁବନେଶ୍ୱର ସହର ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 1400 ଗଛ କଟାଯିବା ପାଇଁ ତାଲିକା ପ୍ରସ୍ତୁତ ହୋଇଛି। ଏହି ସଂଖ୍ୟା ଆହୁରି ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ଏହାସହ ସହର ଉପକଣ୍ଠ ବାରଙ୍ଗରୁ ତ୍ରିଶୁଳିଆ ମଧ୍ୟରେ ପାଖାପାଖି 500 ଗଛ କାଟିବା ନେଇ ଏକ ପ୍ରକାର ସ୍ଥିର ହୋଇଛି। ପରବର୍ତ୍ତୀ ଖବର, ଚତୁର୍ଥ ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ବିଶେଷ କମିବ ନାହିଁ। ବରଂ 17 18 ତାରିଖ ବେଳକୁ ଉତ୍ତର ପବନ ହେବାରୁ ଭୁବନେଶ୍ୱର ସହ ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରା 1ରୁ 2 ଡିଗ୍ରୀ କମିପାରେ। ନଭେମ୍ବର ଚତୁର୍ଥ ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ମଧ୍ୟରେ ସୀମିତ ରହିବ। ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ବୁଧବାର ପୂର୍ବାହ୍ନ ମଧ୍ୟରେ ପୁରୀ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ। ପରବର୍ତ୍ତୀ 24 ଘଣ୍ଟାରେ ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ତେବେ ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଗତକାଲି ରାତିରେ ସେମିଳିଗୁଡ଼ା ଓ ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 15.5 ଡିଗ୍ରୀ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ମହେନ୍ଦ୍ର ସିଂ ଧୋନିଙ୍କ ଅଡ଼ୁଆ, ହାଇକୋର୍ଟକୁ ନୋଟିସ୍। ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ବଢ଼ିଲା ଅଡ଼ୁଆ। ଝାଡ଼ଖଣ୍ଡ ହାଇକୋର୍ଟ ତାଙ୍କୁ ନୋଟିସ୍ ଜାରି କରିଛନ୍ତି। ଅଦାଲତରେ ହାଜର ହେବାକୁ ତାଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛି। ତାଙ୍କ ପୂର୍ବତନ ସହଯୋଗୀ ମିହିର ଦିବାକର ଏବଂ ସୌମ୍ୟ ଦାସଙ୍କ ଦ୍ୱାରା ଦାଖଲ ହୋଇଥିବା ଏକ ମାମଲାରେ ଧୋନିଙ୍କୁ ହାଇକୋର୍ଟ ନୋଟିସ୍ ପଠାଇଛନ୍ତି। ଧୋନିଙ୍କୁ କୋର୍ଟକୁ ଆସି ଏହି ମାମଲାରେ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ, ମିହିର ଦିବାକର ଏବଂ ସୌମ୍ୟ ଦାସ ଆର୍କା ସ୍ପୋର୍ଟସ ଆଣ୍ଡ ମ୍ୟାନେଜମେଣ୍ଟ ଲିମିଟେଡର ନିର୍ଦ୍ଦେଶକ ଅଛନ୍ତି। ତାଙ୍କ ନାମରେ କ୍ରିକେଟ ଏକାଡେମୀ ଖୋଲିବା ପାଇଁ ଉଭୟ ମହେନ୍ଦ୍ର ସିଂ ଧୋନିଙ୍କ ସହ ଚୁକ୍ତି କରିଥିଲେ। ତେବେ ଏହାର କିଛି ଦିନ ପରେ ଏମ୍ଏସ୍ ଧୋନି ମିହିର ଦିବାକର ଏବଂ ସୌମ୍ୟ ଦାସଙ୍କ ବିରୋଧରେ ଠକେଇ ଅଭିଯୋଗ ଆଣିଥିଲେ। ଧୋନି ଜାନୁଆରୀ 5 ତାରିଖରେ ଏମାନଙ୍କ ବିରୋଧରେ ରାଞ୍ଚିରେ ଅପରାଧିକ ମାମଲା ରୁଜୁ କରିଥିଲେ। ସୌମ୍ୟ ଓ ମିହିର ଦିବାକର ତାଙ୍କଠାରୁ 15 କୋଟି ଟଙ୍କାର ଠକେଇ କରିଥିବା ଧୋନି ଅଭିଯୋଗ ଆଣିଥିଲେ। ଧୋନି ଦାବି କରିଛନ୍ତି ଯେ 2021 ମସିହାରେ ସେ ଏକ ଏକାଡେମୀ ପାଇଁ ଚୁକ୍ତିନାମା ଅଧିକାରକୁ ବାତିଲ କରିଦେଇଥିଲେ। ଅବଶ୍ୟ ଏହାପରେ ମଧ୍ୟ ତାଙ୍କ ନାମ ମିହିର ଦିବାକର ଓ ସୌମ୍ୟ ଦାସଙ୍କ ଦ୍ୱାରା ବ୍ୟବହୃତ କରାଯାଇଥିଲା। ପରବର୍ତ୍ତୀ ଖବର, ସିଆଇଏସ୍ଏଫ୍ ମହିଳା ବାଟାଲିୟନକୁ ମଞ୍ଜୁରୀ, 1000 ମହିଳାଙ୍କୁ ମିଳିବ ନିଯୁକ୍ତି। କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳର ପ୍ରଥମ ମହିଳା ବାଟାଲିୟନକୁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ମଙ୍ଗଳବାର ମଞ୍ଜୁରୀ ଦେଇଛି। ଏହି ପ୍ରସ୍ତାବିତ ବାଟାଲିୟନରେ 1000ରୁ ଅଧିକ ମହିଳା କର୍ମୀ ରହିବେ। ସମସ୍ତ ପ୍ରକାର ସୁରକ୍ଷା ସଂକ୍ରାନ୍ତ କାର୍ଯ୍ୟରେ ଏମାନଙ୍କୁ ମୁତୟନ କରାଯିବ। ଭିଆଇପିଙ୍କ ସୁରକ୍ଷା, ବିମାନବନ୍ଦର, ଦିଲ୍ଲୀ ମେଟ୍ରୋ, ଶିଳ୍ପ ସୁରକ୍ଷା ଆଦି ପାଇଁ ସେମାନଙ୍କୁ ମୁତୟନ କରାଯିବ। ସିଆଇଏସ୍ଏଫ୍ ଉପ ମହାନିର୍ଦ୍ଦେଶକ ଦୀପକ ବର୍ମା କହିଛନ୍ତି, ମହିଳା ବାଟାଲିୟନ ଗଠନ ହେବା ଦ୍ୱାରା ଅଧିକରୁ ଅଧିକ ମହତ୍ୱାକାଂକ୍ଷୀ ଯୁବତୀ ସିଆଇଏସ୍ଏଫ୍ ସାମିଲ ହେବା ପାଇଁ ଆଗ୍ରହ ପ୍ରକାଶ କରିବେ। ଏହାଦ୍ୱାରା ମହିଳାଙ୍କୁ ଏକ ନୂଆ ପରିଚୟ ମିଳିବ। ସୂଚନା ମୁତାବକ, ନୂଆ ବାଟାଲିୟନ ମୁଖ୍ୟାଳୟ ନିମନ୍ତେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବ। ପ୍ରଶିକ୍ଷଣ ଓ ସ୍ଥାନ ଚୟନ ଲାଗି ପଦକ୍ଷେପ ନିଆଯାଉଛି। ଅଧିକାଂଶ ମହିଳାଙ୍କୁ କମାଣ୍ଡୋ ତାଲିମ ଦିଆଯିବ। ଉଲ୍ଲେଖଯୋଗ୍ୟ, କେନ୍ଦ୍ରୀୟ ବଳରେ କେବଳ ମହିଳାଙ୍କ ବାଟାଲିୟନ ବନାଇବା ପ୍ରସ୍ତାବ 53ତମ ସିଆଇଏସ୍ଏଫ୍ ଦିବସ ସମାରୋହ ଅବସରରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶ ଅନୁସାରେ ଆରମ୍ଭ ହୋଇଥିଲା। ସିଆଇଏସ୍ଏଫ୍ ପ୍ରାୟ 1,90,000 କର୍ମୀ ଅଛନ୍ତି, ଯେଉଁମାନଙ୍କ ମଧ୍ୟରେ 7% ମହିଳା। 12 ବାଟାଲିୟନ ବିଶିଷ୍ଟ ସିଆଇଏସ୍ଏଫ୍ରେ ବର୍ତ୍ତମାନ ଗୋଟିଏ ବି ମହିଳା ବାଟାଲିୟନ ନାହିଁ। ସିଆଇଏସ୍ଏଫ୍ ପ୍ରଥମ ମହିଳା ବାଟାଲିୟନରେ 1025 ମହିଳାଙ୍କୁ ନିଯୁକ୍ତି ଦିଆଯିବ। ଏମାନଙ୍କୁ କମାଣ୍ଡୋ ତାଲିମ ପ୍ରଦାନ କରାଯିବ, ଯାହାଦ୍ୱାରା ଜରୁରୀ ସମୟରେ ମହିଳା ବାଟାଲିୟନର ଏହି କମାଣ୍ଡୋମାନେ ସୁରକ୍ଷା ଦାୟିତ୍ୱ ସମ୍ଭାଳି ପାରିବେ। ପରବର୍ତ୍ତୀ ଖବର, ଏଯାଏଁ କାର୍ଯ୍ୟକ୍ଷମ ହୋଇନି ଶିଶୁ ଭବନ କୋଠା, ଶୂନ୍ୟରେ ଗଣା ହେଲାଣି 30 ଲକ୍ଷ ବିଜୁଳି ବିଲ୍। ଶିଶୁ ଭବନ ଡାକ୍ତରଖାନା ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ନିର୍ମାଣ ହୋଇଛି 7 ମହଲା ବିଶିଷ୍ଟ ଅତ୍ୟାଧୁନିକ କୋଠା। ବିଦ୍ୟୁତ୍ ବ୍ୟବସ୍ଥାର ବିକଳ୍ପ ପାଇଁ କୋଠାର ଛାତ ଉପରେ 2 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଖଞ୍ଜା ହୋଇଛି ସୋଲାର ପ୍ରକଳ୍ପ। କୋଠା ନିର୍ମାଣ ଏବଂ ଏହାର ଅନ୍ୟ ଆନୁଷଙ୍ଗିକ କାର୍ଯ୍ୟ 2 ବର୍ଷରୁ ଅଧିକ ହେବ ଶେଷ ହେଲାଣି। ମାତ୍ର ଏହି କୋଠା ଏପର୍ଯ୍ୟନ୍ତ ଶିଶୁ ରୋଗୀଙ୍କ ସେବାରେ ବ୍ୟବହାର ହୋଇପାରୁନାହିଁ। ଡାକ୍ତର, ନର୍ସିଂ ଷ୍ଟାଫ୍ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କର ମଧ୍ୟ କୋଠା ଭିତରକୁ ପାଦ ପଡ଼ୁନାହିଁ। ହେଲେ ତାଲା ଝୁଲୁଥିବା କୋଠା ପାଇଁ ତୁଛାଟାରେ ସାମ୍ନାକୁ ବିଦ୍ୟୁତ୍ ବିଲ୍ ଗଣା ହେଉଛି ପାଖାପାଖି 4 ଲକ୍ଷ ଟଙ୍କା। ମାସେ କି 2 ମାସ ନୁହେଁ, ଦୀର୍ଘ ବର୍ଷେ ହେଲାଣି ବିଦ୍ୟୁତ୍ ବିଲ୍ ବାବଦକୁ ଶିଶୁ ଭବନ କର୍ତ୍ତୃପକ୍ଷ ଗଣୁ ସାରିଲେଣି ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କା। ସରକାର କା ମାଲ ଦରିଆ ମେଁ ଡାଲ ନୀତିରେ ସରକାରୀ ଅର୍ଥର କିପରି ଅପବ୍ୟୟ ହେଉଛି, ଶିଶୁ ଭବନ ତାହାର ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛି। ଶିଶୁ ରୋଗୀଙ୍କ ସେବାରେ ବ୍ୟବହାର ପାଇଁ ପ୍ରଶାସନିକ ସ୍ତରରେ ବିଭିନ୍ନ ନୀତି ନିୟମ କାର୍ଯ୍ୟକାରୀ ହୋଇନଥିବାରୁ ଶିଶୁ ଭବନ ଡାକ୍ତରଖାନା ନବନିର୍ମିତ ବୃହତ୍ ପ୍ରକଳ୍ପ ରୋଗୀଙ୍କ ପାଇଁ ଅପହଞ୍ଚ ହୋଇ ରହିଯାଇଛି। କୋଠା ତିଆରି ସରି ସମସ୍ତ ମେସିନ୍ ଓ ଚିକିତ୍ସା ଉପକରଣ ମହଜୁଦ କରାଇ ରୋଗୀ ସେବା ପାଇଁ ପ୍ରସ୍ତୁତ ହେଲା ବେଳକୁ ଗୋଟିଏ ପରେ ଗୋଟିଏ କେଁ ସୃଷ୍ଟି ହେଉଛି। ଅଗ୍ନିଶମ ସେବା ସଂସ୍ଥାର ଅନୁମତି ପତ୍ର ନଦେବାରୁ ଡାକ୍ତରଖାନା କର୍ତ୍ତୃପକ୍ଷ ପ୍ରଥମେ ଚିନ୍ତାରେ ପଡ଼ିଥିଲେ। ଡାକ୍ତରଖାନା ନାଁରେ ଜମିପଟ୍ଟା ରେକର୍ଡ ନଥିବା ସାଙ୍ଗକୁ କୋଠା ନିର୍ମାଣ ବାବଦ ସିଡିଏର ପ୍ଲାନ୍ ଅନୁମୋଦନ ନଥିବାରୁ ଶିଶୁ ଭବନ କର୍ତ୍ତୃପକ୍ଷଙ୍କୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ମିଳିନଥିଲା। ପରବର୍ତ୍ତୀ ଖବର, ପ୍ରଥମ ଥର ଲ୍ୟାଣ୍ଡ ଆଟାକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ କଲା ଡିଆରଡିଓ। ଚୀନଠାରୁ ପାକିସ୍ତାନ ଯାଏଁ କରିପାରିବ ଟାର୍ଗେଟ। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ମଙ୍ଗଳବାର ଏକ ବଡ଼ ସଫଳତା ହାସଲ କରିଛି। ଏହା ପ୍ରଥମ ଥର ମୋବାଇଲ ଆର୍ଟିକୁଲେଟେଡ୍ ଲଞ୍ଚରରୁ ଲଞ୍ଚ ରେଞ୍ଜ ଆଟାକ୍ କ୍ରୁଜ୍ ମିସାଇଲର ସଫଳ ଉଡ଼ାଣ ପରୀକ୍ଷଣ କରିଛି। ଏହି ପରୀକ୍ଷଣ ଓଡ଼ିଶାର ଚାନ୍ଦିପୁର ପରୀକ୍ଷଣ କେନ୍ଦ୍ରରୁ କରାଯାଇଅଛି। କ୍ରୁଜ୍ ମିସାଇଲ ପରୀକ୍ଷଣ ସମୟରେ ସବୁ ଉପପ୍ରଣାଳୀଗୁଡ଼ିକୁ ଆଶାନୁରୂପ ପ୍ରଦର୍ଶନ ରହିଛି ଏବଂ ମିସାଇଲ ନିଜ ଲକ୍ଷ୍ୟକୁ ଭେଦ କରିବାରେ ସଫଳ ହୋଇଛି। କ୍ରୁଜ୍ ମିସାଇଲକୁ ଦୀର୍ଘ ଦୂରରେ ଭୂମିରେ ଥିବା ଲକ୍ଷ୍ୟକୁ ଭେଦ କରିବା କ୍ଷମତା ସହ ଡିଜାଇନ୍ କରାଯାଇଅଛି। ଏହି ପରୀକ୍ଷଣ ଦେଶର ପ୍ରତିରକ୍ଷା ଶକ୍ତିକୁ ବଢ଼ାଇବା ପାଇଁ ଡିଜାଇନ୍ କରାଯାଇଥିବା ସ୍ୱଦେଶୀ ମିସାଇଲ ପ୍ରଣାଳୀର ବିକାଶ ପାଇଁ ଏକ ମାଇଲଖୁଣ୍ଟ। ଆଣ୍ଟି ସିପ୍ ବାଲାଷ୍ଟିକ୍ କ୍ରୁଜ୍ ମିସାଇଲର ରେଞ୍ଜ 1000 କିଲୋମିଟର, ଅର୍ଥାତ୍ ଏହି ମିସାଇଲ 1000 କିଲୋମିଟରରୁ ଅଧିକ ଦୂରରେ ଚାଲୁଥିବା ଯୁଦ୍ଧତୋପ ଏବଂ ବିମାନ ବାହକକୁ ନଷ୍ଟ କରିବାରେ ସକ୍ଷମ। ଏହି ମିସାଇଲ ଭାରତ ମହାସାଗରରୁ ଆରବ ସାଗର ଯାଏଁ ଏବଂ ଚୀନରୁ ପାକିସ୍ତାନ ଯାଏଁ ଟାର୍ଗେଟ କରିପାରିବ। ଏହି ମିସାଇଲକୁ ଯୁଦ୍ଧତୋପ ଏବଂ ଉପକୂଳ ଉଭୟ ସ୍ଥାନରୁ ପ୍ରକ୍ଷେପଣ କରାଯାଇପାରିବ।